ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ମୁଁ ଟିକେ ଆର୍ ଟି ଅଫିସ୍ ଆସିଛି। ଆର୍ ଟି ଅଫିସ୍ କ'ଣ ପାଇଁ ଆସିଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ତ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ମାନେ ଯେତିକି ଗୋଟେ ଗାଡ଼ି ଫିଟନେସ୍ କରିବାକୁ ଆସୁଛନ୍ତି, ଆପଣମାନଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଚେସିସ୍ ନମ୍ବର, ତାପରେ ଆପ୍ଲାଏ କରିଥିବା ଫର୍ମ, ତାପରେ ଆପଣଙ୍କର ଇନ୍ସୁରାନ୍ସ ଆଉ ଗାଡ଼ିର governor certificate, speed governor certificate, ଆଉ ବାକି ରହିଲା ଆପଣଙ୍କର ପଲ୍ୟୁସନ୍ ଆଉ ଆର୍ ସି ଆଉ ପରମିଟ୍। ଏଇ ଡକ୍ୟୁମେଣ୍ଟ ଗୁଡ଼ା ନିଶ୍ଚିନ୍ତ ଆପଣ ସାଙ୍ଗରେ ଆଣିଥିବେ, କାରଣ ଯଦି ଆପଣ ଫିଟନେସ୍ କରିବାକୁ ଆସୁଛନ୍ତି, ଏଇ ଡକ୍ୟୁମେଣ୍ଟ ନିହାତି ଆବଶ୍ୟକ। ଆଉ ତାପରେ ଆଉ କ'ଣ କ'ଣ ଅଛି, ଗାଡ଼ିରେ କ'ଣ କ'ଣ ସବୁ ଜିନିଷ ଲଗେଇବାକୁ ପଡ଼ିବ କି କ'ଣ ସବୁ ଓକେ ହେବା ଦରକାର, ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେ, ନହେଲେ ଜାଣିପାରିବେନି ଗାଡ଼ି ଫିଟନେସ୍ କେମିତି ହୁଏ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଗୋଟେ ଗାଡ଼ି ଫିଟନେସ୍ କରିବାକୁ ହେଲେ ଗାଡ଼ିରେ କ'ଣ କ'ଣ ସବୁ ଜିନିଷ ରେଡ଼ି ହେଇଥିବା ଦରକାର। ଏଇଟା ଦେଖନ୍ତୁ, ଏଇଟା ଗୋଟେ ରେଡ଼ିୟମ୍ ଲଗେଇବାର ଅଛି। ତାପରେ ଏଇଟା ଗୋଟେ ରେଡ଼ିୟମ୍ ଲଗେଇବାର ଅଛି। ଲାଇଟ୍ ସବୁ ପରଫେକ୍ଟ ରହିବା ଦରକାର, brake light, tail light, parking light ସବୁ। ତାପରେ ଏଠି ଆମର ନମ୍ବର ଷ୍ଟିକରିଂ କରିବାର ଅଛି। ଗୋଟେ ଗୋଟେ ରେଡ଼ିୟମ୍ ଲଗେଇବାର ଅଛି, ରେଡ଼୍ କଲର୍। ଦେଖନ୍ତୁ କେତେ ସାରା ଗାଡ଼ି ଠିଆ ହେଇଛି ଆଜି ଫିଟନେସ୍ ପାଇଁ। ବହୁତ ସାରା ଗାଡ଼ି। ପ୍ରାୟ 11ଟା 12ଟା ହେଇଯିବ ସବୁ ସରିଲା ବେଳକୁ। ଆମର ନମ୍ବର ପଡ଼ିଲା ବୋଧେ 11ଟା ହେଇଯିବ। ସବୁ ସରିଲା ବେଳକୁ ବୋଧେ 3ଟା 4ଟା ହେଇଯିବ।